ବସ ବସ।
ଝିଅ ଆସୁନୁ, ଆ କଣ ଖାଇବୁ?
ଏ ପୁଅକୁ ଦିଅ ଆଗ। ବସ ପୁଅ, ସେଠି ଏଠି ବସି ଖାଅ।
ବଢିଆ ବଢିଆ ମସଲା ବରା ପ୍ଲେନ୍ ବରା ନାହିଁ।
ନା ଆଗକୁ ଚାହିଁ ହୁଏ, ନା ପଛକୁ ଚାହିଁ ହୁଏ, ନା ଆଗକୁ ଚାହିଁ ହୁଏ, ନା ପଛକୁ ଚାହିଁ ହୁଏ, ଜୀବନରେ ବେଳେ ବେଳେ ଏମିତିକା। ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ କ'ଣ ଶିବଲିଙ୍ଗ ଦେଖାଯାଉଛି ଫୋନରେ ଏମିତି, କିନ୍ତୁ ବହୁତ ବଡ଼ ଅଟେ। ଝିଅ, ଆଇସ୍କ୍ରିମ୍ କେମିତି ଲାଗୁଛି? ଆଁ ହଉ। ଆମେ ବର୍ତ୍ତମାନ ଅଛୁ କଣ୍ଟିଲୋରେ, ଆସିକି ପହଞ୍ଚିଲୁ। ଏଠି ବସି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ତାପରେ ଆମେ ଯିବୁ ଏଇ ଅଟୋ ରିକ୍ସାରେ କଣ୍ଟିଲୋ ନୀଳମାଧବ।
କୋଉଠି କୋଉଠି ସେଇଟା?
ଉପରକୁ ବୋଧେ।
ପାହାଡ଼ ଉପରକୁ?
ହଁ। ତୋର କ'ଣ ହଉଛି? କ'ଣ ହଉଛି ତୋର?
ପାଣି ବୋଟଲ ଅଛି।
ସମୟ ଇଏ ଲାଗେ ଖରାଟା ନା।
ନମ୍ବର ରଖିଦିଅନ୍ତୁ, ଆସିଲେ ସେ ଫୋନ୍ କରିଦେବେ। ତାଙ୍କର ତମେ ନବ ତମେ।
ପ୍ରଭୁ। ଏବେ ଏଠି ସବୁ ଜୋତା ଥୋଇ ପଳେଇଛନ୍ତି। ଏ ପାହାଚ ଅଛି। ଓ ଓ।
ଗଲେ ଚାଲେ।
ପୁଅ ଦେଲା, ପୁଅ ହାତରେ ଦେଇଥିଲି। ଓହ। କେତେଟା ପାହାଚ ଗଣିଛ? କେତେଟା ପାହାଚ ଆଜ୍ଞା?
ପ୍ରଣାମ କରେ କାଶୀ ବିଶ୍ୱନାଥ। ଆସ ଦେ, ତୋ ଭାଗ୍ୟରେ ଯାହା ଅଛି ଏଟେ ରେଜା ପଇସା ଲୋଟ ଦାନ କରେ କାଶୀ ବିଶ୍ୱନାଥ ମହାପ୍ରଭୁ।
ଅପା ଆମର ଉଠି ପାରୁନାହାନ୍ତି ସିଡ଼ି, ଆମେ ଅପେକ୍ଷା କରି ରହିଛୁ। ବହୁତ ଗଭୀର, କୋଉଠୁ ଆଇଲେଣି ଆମେ? ଧୀରେ ଧୀରେ ଆସ। ସମୁଦ୍ର ନୁହଁ, ନଈ ଅଛି ସେଠି।
ଦେଖିବା ନଈ, ତମେ ନଈ ଯିବା।
ହଁ, ସେ ସବୁ ମନ୍ଦିର ତ ଧଳା ଧଳା ଦେଖାଯାଉଛି ଏକା। ଏ କୃଷ୍ଣ ଅଛନ୍ତି ଆ ଭିତରେ। ତା ଭିତରେ କିଏ ଥିବେ? ତା ଭିତରେ କିଏ ଥିବେ? ଆମେ ଯୋଉ ଠିଆ ହେଇଛୁ ଆ ଭିତରେ ଅଛନ୍ତି ଜଗନ୍ନାଥ।
ନାଇଁ, ନୀଳମାଧବ ଠିକ।
ଆମେ ବର୍ତ୍ତମାନ ନଦୀ ପଟକୁ ଯାଉଛୁ।
ବାବା କୁଆଡ଼େ ଗଲେ? ବାବା ପଛପଟକୁ ଆମେ
ଅଙ୍କଲ କହିଲେ କୁଆଡ଼େ ଯାଉଛନ୍ତି?
କିଏ?
ସବୁଠୁ ଭଲ
ସତରେ ଆମ ଝିଅ, ପୁଅର ଝିଅର ମାଡ଼ ଲାଗିବେ। ପୁଅ ତଳକୁ ଏତିକି ଏବେ ଓହ୍ଲେଇ ଓହ୍ଲେଇ ଯିବା, ପୁଣି ଚଢି ଚଢି ଆସିବା। ନୀଳମାଧବଙ୍କର ହଉଥିଲା ଆଳତି, ଆମେ ଦେଖିନୁ, ପଳେଇ ଆସିଛୁ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିକି। ତାପରେ ଏଇଠି ଟିକେ ନଈ ପଠାକୁ ଯିବୁ, ବୁଲିକି ଆସିକି ତାପରେ ନୀଳମାଧବ ଦର୍ଶନ କରିକି ଯିବୁ ଆଉ।
ବଡ଼ ଅନୁ ରେସପେକ୍ଟ ଦେବା।
ଓ, କି ସୁନ୍ଦର ଭ୍ୟୁ! ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ତଳକୁ ଆସିଛୁ। ଉପରୁ ମନ୍ଦିର ଉପରୁ ତ ଓହ୍ଲେଇକି ଆସିଲୁ। ଏଇଠୁ ଏ ପଥର ଏତେ ବାଟ ଓହ୍ଲେଇକି ଆସିଲୁଣି, ଆହୁରି ଏତେ ବାଟ ଅଛି। ନା, ସିଏ ଆସିଲା ଉଠିକି ଚଢ଼ିକି ଯାଇପାରିବେ, ଆମେ ତ ଧଇଁସ ହେଇଯାଉଛନ୍ତି।
ବାବା ଚାଲ ହରି ବାବା, ଘଣ୍ଟା ପିନ୍ଧିଛ ତ? ମତେ ଟିକେ ଏଇ ଛାଡ଼ିଦେବୁ ବାଟରେ ରହୁନୁ।
ଦର୍ଶନ କରିବ ହେଲା। ଏପଟେ ମ୍ୟୁଜିୟମ ଅଛି, ଏ ମ୍ୟୁଜିୟମ ପଟେ ଆମ ବୋର୍ଡ ଲାଗୁଛି, ଏପଟେ ପଟେ ଏପଟେ ବୁଲିବା କଥା ବୁଲିବ।
ଆମର ରହିଯାଇଛନ୍ତି ତ ଭାଇ ଘରିକା ସେପଟେ।
ହଁ, ଏପଟେ ସମସ୍ତେ ମିଶିକି ଯିବ, ମାନେ ମ୍ୟୁଜିୟମ ପଟେ ହେଲା।
ହଉ। ଓଃ, ମନ୍ଦିରକୁ ଦର୍ଶନ କରିକି ଆସିଲି। ଏଠି ବି କ୍ୟାମେରା ଭିତରେ ଆଲାଉ ନାହିଁ ବାବା। କହିଲେ ନା, କହିଲେ ଭିଡ଼ିଓ କର ନା, ପଦାରେ ଯାଇ କରିବ। କହିଲେ ଭିଡ଼ିଓ ଦେଖା ହଉନଥିଲା ବି କିଛି। କହିଲେ ଭିଡ଼ିଓ କର ନା, ପଦାରେ ଯାଇ କରିବ, ନହେଲେ ଠାକୁର ଦେଖେଇ ଦେଇଥାନ୍ତି ଭିଡ଼ିଓରେ। ବସିଛନ୍ତି ଏଠି ଅପା ହେରିକା ଖାଇବେ। କ'ଣ ଅବଢ଼ା ତ କ'ଣ ଅରୁଆ ଡାଲମା, ଶାଗ ମୁଗ କ୍ଷୀରି। ସଂକ୍ରାନ୍ତି ଷ୍ଟ୍ରୋକ୍ ହେଇଯିବ ରେ। ମତେ ଟିକେ ଦେ। ହାପଟା ଖୋଲୁ, ପିଇବ ଅପା, ପିଇବ? ପିଇଦେ, ପିଇଦେ, ପିଇଦେ। ଓ, ଏଇଠି ଅନ୍ନର ବି ବ୍ୟବସ୍ଥା ଅଛି। ତେଣୁକରି ଏଇଠି ଆମର ଅପା ଖାଉଛନ୍ତି ସେଠି ତଳେ, ଆମେ ବସିଛୁ। ଆମେ ବରା ଫରା ଖାଇଦେଇ ଆସିଥିଲୁ, ଆମର ଇଚ୍ଛା ନାହିଁ, ସେ ଖାଉଛନ୍ତି। ଯଦି ଇଚ୍ଛା ହେବ ଆମେ ଖାଇବୁ, ନହେଲେ ନାହିଁ। ସେଠି ଟିକେଟ୍ କାଟିବ, ଏଠି ଅନ୍ନ ନେବ।
ତମେ ଆସି ବନେଇଦେବ ତାଙ୍କୁ, ଜାଣିପାରୁନାହାନ୍ତି କିଛି ବନେଇ ପାରୁନି।
ଠାକୁର ଜିନିଷ ଚଳେଇଦେବା।
ଏ ବଢିଆ ଲାଗୁଛି, ବଢିଆ ଏରିଆ।
ହଉ, ଏଇ ତ ପଇସା ଉଠେଇଦେବା ନା କଣ?
ନା, ଖାଇବା କୋଉଠି ଗୋଟେ ଭଲ ଜାଗା ଦେଖ।
ହଁ, ଖାଇବା ପରେ ଆମେ ସେ ଆଗ ବାହାଡ଼ାଟା ବାହାରିଗଲା ପରେ ତାପରେ ଦେଖିବା କୋଉଠି ହୋଟେଲ ଦେଖିବା, ହୋଟେଲ ଦେଖିକି ରହିବା। ଆଉ ତ ଟେନସନ ନାହିଁ, ଅପା ଖାଇଦେଇଛି ଆଉ କଣ। ଆମେ ତ ବିନା ପିଆଜ ରସୁଣ, ଆମର ତ ଶାକାହାରୀ କଥା। ଆମେ
ଯିଏ ଯାହା ଖାଇଲା ବୋ। ଇଏ କଣ?
ତମେ କହିବ ସଂକ୍ରାନ୍ତି ପୂର୍ଣ୍ଣିମା ଜାଣିପାରୁନ, ପୁଣି ଗୁରୁବାର।
ହଉ, ଠିକ ଅଛି।
ଦେଖିବା ଟିକେ। ଖାଅ, ଆଉ ଖାଇଲେ ଆଣିବା, ଖାଅ। ସବୁ ଭଲ।